ମୁଁ ପ୍ରଭାତ କୁମାର ସାହୁ। ଆମ ଗାଁ କେନ୍ଦାଳରେ ଅନୁଷ୍ଠିତ ହେଉଥିବା ଏହି ରାମଚରିତ ମାନସ ମଞ୍ଚ, ଏହି ମଞ୍ଚ 34 ବର୍ଷ ହେଲା ଅନୁଷ୍ଠିତ ହେଉଛି। ତେଣୁ ଏଠି ଉପସ୍ଥିତ ସମସ୍ତଙ୍କୁ ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋଡ଼ି ଯୁଗ ପାନି। ଏଠି ଅନେକ ମହାନ ବିଜ୍ଞ ପ୍ରବଚକ ମାନେ ଆସି ଆମକୁ ଏଇ ରାମ କଥା ଶୁଣେଇଛନ୍ତି। ରାମଙ୍କର ବାଣୀ ଯାହା ମଧୁର ବାଣୀ, ଯେଉଁ ବାଣୀରେ ଆଜି ସମାଜରେ ଯେଉଁ ଅଘଟଣ ଘଟୁଛି, ଯେଉଁଭଳି କାର୍ଯ୍ୟକଳାପ ଆଜି ସମାଜରେ ବିଘଟଣ ଘଟୁଛି, ତାକୁ ସଜାଡ଼ିବା ପାଇଁ ଅନେକ କଥା, ରାମ କଥା ଯାହାକି ମଧୁର କଥା ଆମକୁ ଶୁଣେଇଛନ୍ତି। ଚରିତ୍ରକୁ ସଂଶୋଧନ କରିବା ପାଇଁ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ, ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଆମର ମଞ୍ଚ ଆଜି ଆପଣମାନଙ୍କ ପାଖରେ ଭେଟି ଦେଉଛି। 34 ବର୍ଷ ହେଲାଣି। ତେଣୁ ଆପଣମାନେ ସମସ୍ତେ ଏଇଭଳି ଭାବରେ ଉପସ୍ଥିତ ରୁହନ୍ତୁ। ଆମ ପାଖରେ ଅଛନ୍ତି ଆଜି ଆମର ପ୍ରବଚକ, କୁନି ପ୍ରବଚକ ଆଉ କେଶବ ଦାସଜୀ ମହାରାଜ। ଆଉ ତାଙ୍କର ସୁନ୍ଦର ଲାଳିତ୍ୟ କଣ୍ଠ, ସୁନ୍ଦର ପ୍ରବଚନରେ ଆମେ ଆଜି ସମସ୍ତେ ମୁଗ୍ଧ।
ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଆଗାମୀ ଦିନମାନଙ୍କରେ ଏହି ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ, ନିଜକୁ ସଂଯତ କରିବା ପାଇଁ, ନିଜେ ଯେଉଁ ଅପଥ କୁପଥରେ ଯାଉଛେ ମଣିଷ ଆଜି, ପଥକୁ ଠିକ୍ ବାଟକୁ ଆସିବା ପାଇଁ ରାମ ରସ ପାନ କରନ୍ତୁ।
ଜୟ ସିଆ ରାମ, ଜୟ ଜୟ ସିଆ ରାମ।
ଜୟ ସିଆ ରାମ, ଜୟ ଜୟ।
ଆଜକୁ 34 ବର୍ଷ ତଳେ ଏହି ମଞ୍ଚ ଆରମ୍ଭ ହୋଇଥିଲା। ନିକଟସ୍ଥ ଜଗତସିଂହପୁର ହାଟ, ଆମ ଗାଁର ଅନେକ ଲୋକ ଜଗତସିଂହପୁର ହାଟ କରିବା ପାଇଁ ଯାଆନ୍ତି। ସେଇ ହାଟରେ ହେଉଥିବା ମଞ୍ଚକୁ ଦେଖି ତାଙ୍କ ମନରେ ଆସିଲା, ଆମେ ଆମ ଗାଁରେ ଗୋଟେ ଏଇଭଳି ରାମଚରିତ ମାନସ ମଞ୍ଚ କରିବା। ତାପରେ ଆସି ଗାଁରେ ଆଲୋଚନା କଲା ପରେ ମଞ୍ଚ ଆଜକୁ 34 ବର୍ଷ ପୂର୍ବରୁ ଏ ମଞ୍ଚ ଆରମ୍ଭ ହୋଇଛି, ଯାହାର ଅଧ୍ୟକ୍ଷ ଥିଲେ ଅଚ୍ୟୁତାନନ୍ଦ କର ମହୋଦୟ। ସେ ଆଜି ନାହାନ୍ତି, ଦିବଙ୍ଗତ। ଏ ମଞ୍ଚ ବହୁତ ବଡ଼ ବଡ଼, ବହୁତ ଭଲ ଭଲ ବକ୍ତା, କାଶୀନାଥ ରାମ, ଅଚ୍ୟୁତାନନ୍ଦ କର, ମାନସ ଦାସ, ଏଭଳି ସୁନ୍ଦର ସୁନ୍ଦର ଭଲ ଭଲ ବକ୍ତାଙ୍କୁ ପାଇଛି। ଏଇ ମଞ୍ଚରୁ ସୃଷ୍ଟି ହେଇଛନ୍ତି ଆମ ମାମିନା, ଯିଏକି ପ୍ରବଚନ କରନ୍ତି, ମନୋହର ଦାସଜୀ ମହାରାଜ, ଯିଏ ଅଛନ୍ତି ଓଡ଼ିଶା ସାଧୁ ସନ୍ଥ ସମ୍ମିଳନୀର ସଭାପତି ଅଛନ୍ତି। ସିଏ ବି ଏ ମଞ୍ଚ ତଳେ ବସି ଅଚ୍ୟୁତାନନ୍ଦଙ୍କର ପ୍ରବଚନ ଶୁଣି ଶୁଣି ଏଇଠୁ ସୃଷ୍ଟି ହେଇଛନ୍ତି। ତେଣୁ ଏ ମଞ୍ଚ ଅନେକ ସୃଷ୍ଟି କରିଛି, ଅନେକ ଦେଇଛି ଆଜି। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ କୃତଜ୍ଞ। ଏହିଭଳି ରାମଙ୍କର ଲୀଳା ଚାଲୁଥାଉ ଶେଷ ପର୍ଯ୍ୟନ୍ତ, ଏ ଯୁଗ ସମୟର ଶେଷ ପର୍ଯ୍ୟନ୍ତ, ଆମେ ସମସ୍ତଙ୍କର ଶେଷ ପର୍ଯ୍ୟନ୍ତ ସମସ୍ତେ ସେଇ ରାମ ରସରେ ଭିଜୁଥାଉ, ହଜୁଥାଉ, ମଜୁଥାଉ। ଜୟ ଶ୍ରୀରାମ।
ଓମ୍। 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 ନମଃ ପରମହଂସାସ୍ୱାଦିତ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦये ସମ୍ବିତ୍ तं ନୃସିଂହं ମେହं ଭଜେ।
ହରି ହରି ବୋଲ।
ବିଶ୍ୱସର୍ଗାଭିସର୍ଗାଦି ନବଲକ୍ଷଣ ଲକ୍ଷିତಂ ଶ୍ରୀକୃଷ୍ଣାଖ୍ୟ ପରମଧାମ ଜଗତଧାମ ନମାମି ତତ୍।
ମାଧବ ମାଧବ ବାସେ ସର୍ବସିଦ୍ଧି ବିଧାୟିନେ ବନ୍ଦେ ପରସ୍ପର ତମାନୋ ପରସ୍ପର ନୁତି ପ୍ରିୟୋ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତ ତମହ ବନ୍ଦେ ପରମାନନ୍ଦ ମାଧବ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗಂ ସୀତା ସମାରୋ ପିତବାମ ଭାଗಂ ପାଣो ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ। ନମାମି ରାମଂ ରଘୁବଂଶନାଥಂ। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସಂ ବରିଷ ଶୁକ ଶୌନକ ଭୀଷ୍ମଦାନଭ୍ୟାନ୍ ରୁକ୍ମାಂ ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମନ୍ତ୍ୱଂ ପରମ ଭାଗବତଂ ନମାମି। ଜୟ ସିୟା ରାମ, ଜୟ ଜୟ ସିୟା ରାମ।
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 ଜୟ ସିୟା ରାମ, ଜୟ ଜୟ ସିୟା ରାମ। ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଜୟ ସିୟା ରାମ,
ଜୟ ଜୟ ସିୟା ରାମ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣो ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ।
ଜୟ ସିୟା ରାମ, ଜୟ ସିୟା ରାମ, ଜୟ ସିୟା ରାମ, ଜୟ ସିୟା ରାମ।
ଜୟ ସିୟା ରାମ,
ଜୟ ଜୟ ସିୟା ରାମ। ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ବୋଲ ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ସିୟା ରାମ, ଜୟ ଜୟ ସିୟା ରାମ।
ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ବୋଲ ଜୟ ସିୟା ରାମ, ଜୟ ଜୟ ସିୟା ରାମ।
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 ଜୟ ସିୟା ରାମ,
ଜୟ ଜୟ ସିୟା ରାମ। ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଜୟ
ସିୟା ରାମ, ଜୟ ଜୟ ସିୟା ରାମ। ଜୟ ସିୟା ରାମ, ଜୟ ଜୟ ସିୟା ରାମ।
बोल सियावर रामचंद्र भगवान के, उमापति महादेव के, पवन सुत हनुमंत लाल महाराज की, गोस्वामी संत श्री तुलसीदास महाराज की, आजिर आनंद की, ଗ୍ରାମଦେବତୀ ଠାକୁରାଣୀ କି,
जय। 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 ଜୟ।
ଯୋଉମାନେ ଜୟ କହୁନାହାନ୍ତି କି, ସମସ୍ତଙ୍କର କଲ୍ୟାଣ ହଉ।
ଜୟ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟ ଶ୍ରୀ ରାଘବେନ୍ଦ୍ର ସରକାର ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପଲବ୍ୟ ପଲବ୍ୟ ପ୍ରଜାମନ ରଞ୍ଜକ ଜାନକୀ ଜୀବନ କୌଶଲ୍ୟା ପ୍ରଣଧନ ଜଗବନ୍ଦନ ଭଗବାନ ଶ୍ରୀରାମଙ୍କର ଶ୍ରୀ ଚରଣାରବିନ୍ଦରେ ଇଏ ଦାସର ଅନନ୍ତ କୋଟି ବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ପରମ ଆରାଧ୍ୟ ଚରମନାଥ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀ ଚରଣାରବିନ୍ଦରେ, ଜଳୌକା ମହାପୁରୁଷଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞର ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ହରିକଥାରେ ସହଯୋଗ କରୁଥିବା ବାଦ୍ୟନ୍ତ୍ରରେ ଥିବା ସମସ୍ତ ଭାଇମାନେ ଏବଂ ଉପସ୍ଥିତ ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା, ସମସ୍ତଙ୍କ ଭିତରେ ସିଆ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରିଯୋଗ ପାନି। ସମସ୍ତଙ୍କ ଭିତରେ ଭଗବାନ ରାମ ବିରାଜମାନ କରିଛନ୍ତି। ତେଣୁ ଏହି ନ୍ୟାୟରେ ସମସ୍ତଙ୍କ ଭିତରେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରି ଆମେ ସମସ୍ତଙ୍କୁ ପ୍ରଣିପାତ ନିବେଦନ କରୁଛୁ। 34 ବର୍ଷ ଅନୁଷ୍ଠାନ ମାନେ ଏଠି ପ୍ରସଙ୍ଗରେ ଆପଣମାନଙ୍କ ଭିତରେ କେହି ଅପରିଚିତ ନଥିବେ, ଆଉ ସମସ୍ତଙ୍କର ଶୁଣିବାରେ ବହୁତ ଅଭିଜ୍ଞତା ରହିଛି ଭଗବାନ ଶ୍ରୀରାମଙ୍କ ସମ୍ବନ୍ଧରେ। ଏହା ନିଃସନ୍ଦେହ ବହୁତ ଅଭିଜ୍ଞତା ଆପଣମାନଙ୍କର ରହିଛି। ଜଣେ 34 ବର୍ଷ ହେଲାଣି ଶ୍ରୀରାମ କଥା ଶ୍ରବଣ କରି କରି ଆସୁଛନ୍ତି ମାନେ ଗୋଟେ କମ ବଡ଼ କଥା। ଶାସ୍ତ୍ର କହୁଛନ୍ତି ସ୍ତୁନମନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ଭଗବାନଙ୍କର କଥାକୁ କିଏ ଶୁଣିପାରନ୍ତି? ସମସ୍ତେ ଶୁଣିପାରନ୍ତି ନାହିଁ। ତାହେଲେ କୋଉମାନେ ଶୁଣନ୍ତି ନା ଯେଉଁମାନେ ଅମୃତର ପୁତ୍ର, ଯେଉଁମାନେ ଅମୃତର ସନ୍ତାନ, ସେଇମାନେ ବସି ଭଗବାନଙ୍କର କଥାକୁ ଶୁଣିପାରିବେ। ଏ କଥା ଆମେ କହୁନୁ, ନିଜେ ବେଦ କହୁଛନ୍ତି ସ୍ତୁନମନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ତେବେ ହେ ଅମୃତର ପୁତ୍ରମାନେ, ମା ମାନେ, ବାବା ମାନେ, ଆପଣମାନେ ଯେଉଁମାନେ ବସି ଭଗବାନଙ୍କର କଥାକୁ ଶୁଣୁଛନ୍ତି, ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ ଚରମନାଥ ଗୁରୁସ୍ୱାମୀ ତାଙ୍କର ଚରମ ଶାସ୍ତ୍ରରେ ଗୋଟେ ସୁନ୍ଦର ବାଣୀରେ ବୁଝେଇ କହିଛନ୍ତି। କହିଲେ ସମସ୍ତେ ଧର୍ମ କଥାକୁ ଶୁଣିପାରିବେ ନାହିଁ, ଶ୍ରୁତିମଣ୍ଡଳରୁ ଯିଏ ଆସିଥାଏ ସିଏ ହିଁ ଧର୍ମ କଥାକୁ ଶ୍ରବଣ କରିପାରିବେ। କାହିଁକି ନା କାରଣ ବକ୍ତା ଅପେକ୍ଷା ଶ୍ରୋତା ଆଗେ ସମାଧି ପ୍ରାପ୍ତ ହେଇଥାନ୍ତି। ବୋଲେ ଶ୍ରୀ ଆବର ରାମଚନ୍ଦ୍ର ଭଗବାନ କି
ଜୟ।
ବକ୍ତା ଅପେକ୍ଷା ଶ୍ରୋତା ହିଁ ଆଗେ ସମାଧି ପ୍ରାପ୍ତ ହେଇଥାନ୍ତି। ଯିଏ ବସି ଭଗବାନଙ୍କର ପରମ ପାବନ କଥାମୃତକୁ ଶ୍ରବଣ କରନ୍ତି, ଆଉ ସେ ଶ୍ରବଣ ଭିତରେ ବହୁତ କଥା ରହିଛି। ଇଏ ସତ୍ସଙ୍ଗ ହେଉଛି ଗୋଟେ ତ୍ରିବେଣୀ ସଙ୍ଗମ ସ୍ଥଳ।